ଦ୍ୱନ୍ଦ୍ୱରେ ବିଜେଡିର ଦିଲ୍ଲୀ ଆଭିମୁଖ୍ୟ। ନେତା ଝାଡ଼ିଲେଣି ଅସନ୍ତୋଷ, ରାଜା ମାରିଲେ ତେରଛା ବାଣ। ଧନଖଡ଼ଙ୍କ ବିରୋଧରେ ଅନାସ୍ଥା, ଏକକ ନିର୍ବାଚନ, ସମ୍ବିଧାନ ବିତର୍କ, ଏସବୁ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଓଡ଼ିଶାରେ ଯେତେବେଳେ ବିଜେପି ବିରୋଧରେ ଗର୍ଜନ କରୁଛି ବିଜେଡି, ସେତେବେଳେ ଦିଲ୍ଲୀରେ କିନ୍ତୁ ସ୍ୱର ଶାଣିତ ହେଉନି, ଯାହାକୁ ନେଇ ବିଜେଡି ଦୁଇଫାଳ ହୋଇଯାଇଛି। କିଛି କାର୍ପଟଦାର ଗୋଷ୍ଠୀ କେନ୍ଦ୍ର ଆଡ଼କୁ ଢଳୁଥିବା ବେଳେ ଆଉ କିଛି କେନ୍ଦ୍ର ବିଜେପି ବିରୋଧରେ ଗର୍ଜନ କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଏକକ ନିର୍ବାଚନକୁ ବିଜେଡି ଖୋଲା ସମର୍ଥନ ଦେଇଥିଲା। ଆଉ ଏବେ ଯେତେବେଳେ ସେହି ବିଲ୍ ଆସୁଛି, ବିଜେଡି ସାଂସଦଙ୍କର ସ୍ପଷ୍ଟ ଆଭିମୁଖ୍ୟ ହୋଇନି। ବରଂ ଧନଖଡ଼ଙ୍କ ସହ ଫଟୋ ଉଠାଇ ଭିନ୍ନ ବାର୍ତ୍ତା ଦେଇଛନ୍ତି ବିଜେଡି ସାଂସଦ, ଯାହାକୁ ହଜମ କରିପାରୁନାହାନ୍ତି ଦଳର ବରିଷ୍ଠ ନେତା। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ କିଛି କହିନଥିଲେ ବି ଦଳକୁ ପଚାର ବୋଲି କହି ତେରଛା ବାଣ ମାରିଛନ୍ତି।
ବିଜେଡିରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯାଇ ପଚାର। ମୁଁ ପ୍ରାଇଭେଟ ମେମ୍ବର ହିସାବରେ I have the legislative right to raise it. ମୁଁ ମାଇଣ୍ଡ କଥା କହିବି। ଲେଜିସ୍ଲେଟିଭ ବିଜନେସ୍ରେ ମୋର ପ୍ରାଇଭେଟ ମତ ଏବଂ ମୋର ପ୍ରାଇଭେଟ ମେମ୍ବର୍ସ ବିଲ୍ରେ I will oppose one nation one election principally because this will decimate the federal structure of the country.
ସମ୍ବିଧାନକୁ ନେଇ ବଡ଼ ବିତର୍କ ହେଲା ସଂସଦରେ। ଅମିତ ଶାହଙ୍କ ବିବାଦୀୟ ବୟାନ ନେଇ ପୁରା ବିରୋଧୀ ସଂସଦ ବାହାରେ ଆସି ଜୋରଦାର ବିରୋଧ କଲେ। ହେଲେ ବିଜେଡି ସାଂସଦ ଏ ଘଟଣାରେ ମଧ୍ୟ ଚୁପ୍ ରହିଲେ। ତେଣୁ ଏସବୁ ଘଟଣା ହିଁ ବୟାନ କରୁଛି ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଏପଟେ ନୂଆ ବର୍ଷରେ ରାଜ୍ୟ ବିଜେପି ସରକାର ବିରୋଧରେ ରଣହୁଙ୍କାର ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି। ହେଲେ କେନ୍ଦ୍ର ଆଡ଼କୁ ଢଳିବା ଖବରକୁ ନେଇ ତାତିଲେଣି ଦଳର ପୁରୁଖା ନେତା। ଅନ୍ୟପକ୍ଷେ ରାଜନୈତିକ ସମୀକ୍ଷକ କହିଛନ୍ତି, ବିଜେଡି ପାଇଁ ଏହା ବୁମେରାଂ ହୋଇପାରେ।
ସବୁ ପ୍ରସଙ୍ଗ ଉପରେ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। ନହେଲେ ପୁଣି ଯଦି ଗୋଟେ ନାରେଟିଭ୍ ସୃଷ୍ଟି ହୁଏ କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ସାଲିସ କରୁଛି ବୋଲି, ଯଦି ଏଭଳିଆ ନାରେଟିଭ୍ ସୃଷ୍ଟି ହୁଏ, ତାହେଲେ ବିଜୁ ଜନତା ଦଳର ଆହୁରି କ୍ଷତି ହେବ।
ନିର୍ବାଚନ ହାରିବା ପରେ ବି କେନ୍ଦ୍ର ବିଜେପି ପ୍ରତି କୋହଳ ଆଭିମୁଖ୍ୟ କାହିଁକି? ଢଳିବା ପଛରେ କିଛି ଭୟ ରହିଛି କି? ଏଭଳି ପୁଳା ପୁଳା ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.